ଓସ୍ତ ଗଛ ମୂଳେ ଆଇନ ସେବା। ଦୀର୍ଘ 20 ବର୍ଷ ହେଲାଣି କେନାଲ ବନ୍ଧରେ ସାଜିଛି ଆଇନଜୀବୀଙ୍କ କାର୍ଯ୍ୟାଳୟ। ପୁରୀ ଜିଲ୍ଲା ଡେଲାଙ୍ଗ ତହସିଲ ସାମ୍ନାରୁ ଏଭଳି ଚିତ୍ର ଆସିଛି। କେନାଲ ବନ୍ଧ ଓସ୍ତ ଗଛ ମୂଳରେ ବର୍ଷ ବର୍ଷ ଧରି ବସି କାମ କରି ଆସୁଛନ୍ତି ଆଇନଜୀବୀ। ଡେଲାଙ୍ଗ ବ୍ଲକର 21ଟି ପଞ୍ଚାୟତର ହଜାର ହଜାର ଲୋକ ଏହି ତହସିଲ କାର୍ଯ୍ୟାଳୟ ଉପରେ ନିର୍ଭର କରନ୍ତି। ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ହେଉ ବା ଜମିବାଡ଼ି କିଣାବିକା, ସବୁବେଳେ ଏଠାରେ ଲୋକଙ୍କ ଭିଡ଼ ଲାଗିଥାଏ। ସେମାନଙ୍କୁ ଆଇନ ସେବା ଯୋଗାଉଥିବା ଆଇନଜୀବୀ ଏବଂ ମୋହରିରଙ୍କ ବସିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ କାର୍ଯ୍ୟାଳୟ ସାଜିଛି ଏହି କେନାଲ ବନ୍ଧ। ସେଠାରେ ଟାଇପ୍, ସେଇଠି ଲେଖାଲେଖି, ସେଇଠି ସବୁକିଛି ଚାଲିଛି। ଖୋଲା ଆକାଶ ତଳେ କାଗଜପତ୍ର କାମ ହେଉଛି। ବର୍ଷା ଦିନେ ଛତା ଆଉ ଖରାଦିନେ ଓସ୍ତଗଛ ମୂଳ ସାହାରା ଦେଉଛି। ଏପଟେ ତହସିଲଦାର କହିଛନ୍ତି, ତହସିଲ ପାଇଁ ତ ସଠିକ୍ ବ୍ୟବସ୍ଥା ନାହିଁ, ଆଇନଜୀବୀଙ୍କ କଥା କ'ଣ ବା ବୁଝିବୁ?
ଏଠିକି ଆସୁଛନ୍ତି ବିଭିନ୍ନ ପ୍ରକାର କାମ କାର୍ଯ୍ୟ ପାଇଁ, କାହାର ମ୍ୟୁଟେସନ୍, କାହାର ଆଫିଡେଭିଟ୍ ଆରମ୍ଭ କ୍ରିମିନାଲ୍ କେସ୍ ଯାଏଁ ଆସୁଛନ୍ତି। ସବ୍ ରେଜିଷ୍ଟ୍ରାର ଅଫିସଟା ବି ଏଇଠି ଆଟାଚ୍ ହେଇକି ଅଛି ଯେହେତୁ ତହସିଲ ସାଇଡ଼୍ରେ। ତେଣୁ ଏତେ ଗୁଡ଼ିଏ ଲୋକ ସମାଗମ ହେବା ସତ୍ତ୍ୱେ ବି ମୁଣ୍ଡ ଗେଞ୍ଜିବାକୁ ଏଠି କିଛି ନାହିଁ। ପ୍ରଶାସନକୁ ଏ ବିଷୟରେ ଆମେ ଜଣେଇଛୁ, କିନ୍ତୁ ପ୍ରଶାସନ ଏ ବିଷୟରେ ଆମକୁ ଅଣଦେଖା କରିଛି। ତାପରେ ଏଠି ଡେଲାଙ୍ଗ ଷ୍ଟେସନ ଯେଉଁଟା ମେନ୍ ମାର୍କେଟ, ଏଇଟା ବହୁତ ଦୂରରେ ଅଛି। ତେଣୁ ବର୍ତ୍ତମାନ ଏଇଠି ଅନୁରୋଧ ଶୀଘ୍ର ହେଉ। ଆଉ ଏଇ ଯେଉଁ କେନାଲ ବନ୍ଧ ଉପରେ ବର୍ଷା ଶୀତ ଖରାରେ ଛିଡ଼ା ହେଇକରି ସେବା ଯୋଗାଇ ଦେବା ବହୁତ ଦୁଃଖଦାୟକ ଏବଂ କଷ୍ଟଦାୟକ।
ଜଣେଇ ସେମାନେ ଦେଇଥିଲେ ଗୋଟେ ଦାବିପତ୍ର, କିନ୍ତୁ ଆମର ଏଠି ତ ସ୍ପେସ୍ ନାହିଁ। ସେମାନେ ଯଦି ଅନ୍ୟ କେଉଁ ଜାଗାରେ ଦେଖିବେ, କିନ୍ତୁ ତହସିଲ ଅଫିସ ପାଖରେ ଆମର କୌଣସି ଗଭର୍ଣ୍ଣମେଣ୍ଟ ଜାଗା ନାହିଁ। ସେମିତି କିଛି ପ୍ରୋଭିଜନ ନାହିଁ ଆମର, ତାଙ୍କୁ ଜାଗା ଦେବାର ପ୍ରୋଭିଜନ ସେମିତି କିଛି ନାହିଁ। ସେ ଦାବିପତ୍ର ଦେଇଥିଲେ, ସେଟାକୁ ଆମେ ଫରୱାର୍ଡ କରିଛୁ, କିନ୍ତୁ ସେମିତି ପ୍ରୋଭିଜନ ନାହିଁ ଯେ ଓକିଲମାନଙ୍କୁ ଦିଆଯିବ କୋଉଠି ଜାଗା ଘର ତିଆରି ପାଇଁ।
ଗଛ ମୂଳରେ ଓକିଲ ନ୍ୟାୟ ଦେବା ପାଇଁ ସବୁବେଳେ କାର୍ଯ୍ୟରତ ଥିବା ଡେଲାଙ୍ଗ ଅଞ୍ଚଳର ଅନେକ ଓକିଲ ଏବେ ତହସିଲ କାର୍ଯ୍ୟାଳୟର ସମ୍ମୁଖରେ ଥିବା ଇଏ ଓସ୍ତ ଗଛ ସେମାନଙ୍କ ପାଇଁ ସାହା ଭରସା। ବର୍ଷା ଦିନରେ ଛତା, ଖରା ଦିନରେ ଗଛ ମୂଳ ସେମାନଙ୍କର ହେଉଛି କାର୍ଯ୍ୟାଳୟ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନ୍ୟାୟ ଦେବା ପାଇଁ ବସିଥିବା ଓକିଲମାନେ। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି ଶୁଣୁନଥିବା ଏକ ସଙ୍ଗୀନ ଅଭିଯୋଗ ଆଣୁଥିବା ବେଳେ ସ୍ଥାନୀୟ ତହସିଲଦାର କହିଛନ୍ତି ସେମିତି କୌଣସି ପ୍ରକାର ସୁବିଧା ନାହିଁ ବୋଲି ସ୍ୱୀକାର ମଧ୍ୟ କରିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।